ସେପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ହୁମର ଏବଂ ବାଳକୃଷ୍ଣ ଗାଁକୁ ସଟ୍ଡାଉନ୍। ଏ ଦୁଇ ଗାଁରେ କରୋନା ଆକ୍ରାନ୍ତ ଚିହ୍ନଟ ପରେ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ପୋଡ଼ାପଦର ଏବଂ ଚିକଲଖଣ୍ଡି ସରପଞ୍ଚ। ଗାଁର ସମସ୍ତ ପ୍ରବେଶ ପଥକୁ ବ୍ୟାରିକେଡିଂ କରିକି ସିଲ୍ କରିଦିଆଯାଇଛି। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। କୌଣସି ଲୋକ ବାହାରକୁ ଯିବା ଏବଂ ବାହାରର କୌଣସି ଲୋକ ଭିତରକୁ ଆସିବାକୁ ବାରଣ କରାଯାଇଛି। ଗାଁର ପ୍ରତ୍ୟେକ ଲୋକ ନିଜ ଘରେ ରହିବାକୁ କୁହାଯାଇଛି। ନିୟମ ଖିଲାପ କଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ସେହିପରି ଛତ୍ରପୁର ଏନ୍ଏସି 11 ନମ୍ବର ୱାର୍ଡ ବାରେକ ସାହିରେ 2 ଜଣ କରୋନା ପଜିଟିଭ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହା ସହିତ ରିକାପଲ୍ଲୀ ଛକ, ରାମକୃଷ୍ଣ ନଗର, ଶଙ୍କରମଠ ସାହି ଏବଂ ବିଦ୍ୟାଧର ନଗରକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ଉକ୍ତ ଅଞ୍ଚଳକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯିବ। ଏହା ସହିତ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଘୋଷଣା କରିଛନ୍ତି।
ଆମର ଗ୍ରାମରେ କିଛି ଲୋକଙ୍କର ପଜିଟିଭ୍ ଲକ୍ଷଣ ବାହାରିବା ଯୋଗୁଁ ବର୍ତ୍ତମାନ ଗାଁକୁ 7 ଦିନ ପାଇଁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରିଛି। ଲୋକଙ୍କର ସୁବିଧା ଅସୁବିଧାରେ ପରିବାପତ୍ର, ରାସନ ଇଏ ସବୁ ଯାହା ଯୋଗାଇବା କଥା ଆମେ ଯୋଗାଇବା ପାଇଁ ପ୍ରସ୍ତୁତ ହେଇକରି ଅଛୁ।
ଏନେକ ଅଧିକ ସୂଚନା ପାଇଁ ଖଲିକୋଟ ପ୍ରତିନିଧି ସରୋଜ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ପ୍ରକୃତରେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ସଟ୍ଡାଉନ୍ ତ କରାଯାଇଛି ଏବଂ ଯେତେବେଳେ ଗାଁରୁ ବାହାରୁଛନ୍ତି କରୋନା ଆକ୍ରାନ୍ତ, ତେଣୁ ଟିକେ ଲୋକ ନିଶ୍ଚିତ ଭାବରେ ସଚେତନ ହେଇଯାଉଥିବେ, ଟିକେ ଭୟଭୀତ ହେଉଥିବେ, ତେଣୁ ମାନୁଥିବେ, ଏକଥା ଆମେ ଆଶା କରାଯିବା। ପ୍ରକୃତ ଚିତ୍ର ଆପଣ କେମିତି ଦେଖିପାରୁଛନ୍ତି ଏଠିକାର?
ଦେଖନ୍ତୁ, ଏଠି ସେଠି କହିପାରିବା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ହୋ ହୋଇ ଆକ୍ରାନ୍ତ ବଢି ଚାଲିଛି ଯୋଉ କରୋନା, ଯାହାଫଳରେ ଗଞ୍ଜାମ ଜିଲ୍ଲାକୁ ଶନିବାର ଓ ରବିବାର ସଟଡାଉନ ଘୋଷଣା କରାଯାଇଛି। କେବଳ ବ୍ରହ୍ମପୁର ସିନା ରହିଛି 4 ଦିନ, କିନ୍ତୁ ଅନ୍ୟ ଯେଉଁମାନେ ସହର ସବୁ ଶନିବାର ରବିବାର ରହିଛି। କିନ୍ତୁ ଯୋଉ ଗ୍ରାମାଞ୍ଚଳ ମାନଙ୍କରେ ବର୍ତ୍ତମାନ ପ୍ରତି ପଞ୍ଚାୟତରେ କିଛି ପ୍ରବାସୀ ମାନଙ୍କ ସଂସ୍ପର୍ଶରେ ଆସିଥିବା ମାନେ ସରକାରୀ କର୍ମଚାରୀ ହଉ କି ଅନ୍ୟମାନେ, ସେମାନଙ୍କର ବର୍ତ୍ତମାନ ଏବେ ଆକ୍ରାନ୍ତ ବଢିବା ଲାଗିଛି, ଯାହାଫଳରେ ଏବେ ମାନେ କହିଗଲା ବ୍ଲକ ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ ବ୍ୟଥାର କାରଣ ଅଛି। ଏନେଇ ଛତ୍ରପୁର ବ୍ଲକର ଚିକଲଖଣ୍ଡି ପଞ୍ଚାୟତ କହିପାରିବା କି ପୋଡ଼ାପଦର ପଞ୍ଚାୟତ କହିପାରିବା କି ଛତ୍ରପୁର ସହରରେ ପ୍ରଥମ ଥର ଏନ୍ଏସିକୁ ମନେକର ମଧ୍ୟ ଏ ଆକ୍ରାନ୍ତ ଘୁରି ରହିଛି, ଯାହାଫଳରେ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରିଛନ୍ତି ନିଜ ସରପଞ୍ଚ ମାନେ।
ନିଶ୍ଚିତ ଭାବରେ। ଏବଂ ଇଏ ଯେଉଁ ନାଇଁ, ଇଏ କିଛି ସରପଞ୍ଚ ମଧ୍ୟ ଘୋଷଣା କରିଛନ୍ତି ସଟ୍ଡାଉନ୍, 7 ଦିନ ପାଇଁ ସଟ୍ଡାଉନ୍ ଦୁଇଟି ଗାଁରେ, ଛତ୍ରପୁର ବ୍ଲକର ଯଦି ହୁମର ଆଉ ବାଳକୃଷ୍ଣ ଗାଁ କଥା କହିବି। ଏବଂ ଯେତେବେଳେ ସଟ୍ଡାଉନ୍ 7 ଦିନ ପାଇଁ ଘୋଷଣା କରାଯାଉଛି, ଇଏକୁ ନେଇକି କିଛିଟା ଯେମିତି କୁହାଯାଇପାରେ କିଛିଟା ପଦକ୍ଷେପ ମଧ୍ୟ ନିଆଯାଉଥିବ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହନ୍ତୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ, ସାନିଟାଇଜିଂ କଥା କୁହନ୍ତୁ, ଡୋର ଟୁ ଡୋର ସ୍କ୍ରିନିଂ କଥା କୁହନ୍ତୁ, ଇଏ ସବୁ ମଧ୍ୟ ଚାଲିଛି କି?
ହଁ, ଦେଖନ୍ତୁ, କହିପାରିବା ବର୍ତ୍ତମାନ ଛତ୍ରପୁର ଏନ୍ଏସିରେ ବର୍ତ୍ତମାନ ଯୋଉ ବ୍ୟାରାକ ସାହିରେ ଯୋଉ କରୋନା ପଜିଟିଭ ବାହାରିଲା ପରେ ସେ ସାହିକୁ ବର୍ତ୍ତମାନ ଅଗ୍ନିଶମ ବିଭାଗରୁ ସାନିଟାଇଜ କରାଯାଉଛି। ତା ସହିତ ବର୍ତ୍ତମାନ ସେ ଅଞ୍ଚଳରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ସ୍ୱାବ ଟେଷ୍ଟ କରାଯିବ, ଥର୍ମାଲ ସ୍କାନିଂ କରାଯିବ, ଯାହାକୁ ସୂଚନା ଦେଇଛି। ସେହିପରି ପଞ୍ଚାୟତରେ ବି ମଧ୍ୟ ସେଇଭଳି ଅବସ୍ଥା କରାହବ। ସେମାନେ ଅଗ୍ନିଶମ ବିଭାଗ ପକ୍ଷରୁ ସେମାନେ ସାନିଟାଇଜ କରାହବ ଆଉ ସେମାନଙ୍କ ଅଞ୍ଚଳକୁ ମଧ୍ୟ ବାରଣ କରାଯାଇଛି, ନା ବାହାରକୁ ଯିବେ ନା ସେମାନେ କୌଣସି ଲୋକ ଭିତରକୁ ଯିବେ ତାଙ୍କ ଗ୍ରାମାଞ୍ଚଳକୁ। ଏନେଇ ସରପଞ୍ଚ ମଧ୍ୟ ଯେକୌଣସି ସାମାନ ଦରକାର ପଡିବ ସେମାନଙ୍କୁ ଗ୍ରାମରେ ଯୋଗାଇ ଦେବ ବୋଲି ନିଷ୍ପତ୍ତି ନେଇଛନ୍ତି। ପନିପରିବା
ସରୋଜ, ଆପଣଙ୍କର ସବୁ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଏଠି ସରପଞ୍ଚମାନେ ମଧ୍ୟ ଖୁବ୍ ଭଲ ଢଙ୍ଗରେ ସେମାନଙ୍କ କାର୍ଯ୍ୟ ତୁଲାଉଛନ୍ତି ଏବଂ ପଦକ୍ଷେପ ଯେଉଁଭଳି ଭାବେ ନିଆଯାଇଛି, ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି ସରପଞ୍ଚଙ୍କୁ ଏବଂ ତାର ଦାୟିତ୍ୱ ନିଜେ ମଧ୍ୟ ନେଉଛନ୍ତି, କିଭଳି ଭାବରେ ଅଙ୍କୁଶ ଲଗାଯାଇପାରିବ, କରୋନା ପଜିଟିଭ ବା କରୋନା ଆତଙ୍କକୁ ରୋକାଯାଇପାରିବ।